ମଧ୍ୟପ୍ରଦେଶରୁ ସାତକୋଶିଆ ଆସିଥିବା ମହାବଳ ଉପରେ ନଜର ରଖିବାର ଥିଲା ହାତୀ। ହେଲେ ଶିମିଳିପାଳରୁ ଯିବାକୁ ଅରାଜି ହାତୀ ମହେନ୍ଦ୍ର ଓ ରାଜକୁମାର। ତେବେ 2001 ମସିହାରେ କର୍ଣ୍ଣାଟକ ବନ ବିଭାଗ ଦ୍ୱାରା ଅଣାଯାଇଥିବା ଏହି ଦୁଇଟି ହାତୀ ଶିମିଳିପାଳରେ ଅତିଥି ହୋଇ ରହିଥିଲେ। ତେବେ 56 ବର୍ଷୀୟ ମହେନ୍ଦ୍ର ଓ 16 ବର୍ଷୀୟ ରାଜକୁମାରକୁ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ଯିବା ପାଇଁ ପ୍ରସ୍ତୁତ କରାଯାଉଥିଲା। ତେବେ ପୋଷା ହାତୀ ମହେନ୍ଦ୍ର ଓ ରାଜକୁମାରକୁ ସାତକୋଶିଆ ଆଣିବା ପାଇଁ ବନ ବିଭାଗ ଶନିବାର ରାତିରୁ ଉଦ୍ୟମ ଆରମ୍ଭ କରିଛି। ହାତୀ ଦୁହେଁ ଟ୍ରକକୁ ଚଢୁନଥିବାରୁ ଗତ 24 ଘଣ୍ଟା ଧରି ବନ ବିଭାଗ ନାକେଦମ ହୋଇଛି। ତେବେ ମଧ୍ୟପ୍ରଦେଶରୁ ସାତକୋଶିଆ ଆସିଥିବା ମହାବଳ ଉପରେ ନଜର ରଖିବାର ଥିଲା ହାତୀ। ହେଲେ ଶିମିଳିପାଳରୁ ଯିବାକୁ ଅରାଜି ହାତୀ ମହେନ୍ଦ୍ର ରାଜକୁମାର, ଯାହାର ଫର୍ଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। ଏ ହେଉଛନ୍ତି ସେହି ପୋଷା ଦୁଇଟି ହାତୀ, ଯେଉଁ ଦୁଇଟି ହାତୀ ସାତକୋଶିଆ ଅଭୟାରଣ୍ୟକୁ ଆସି ବାଘକୁ ଜଗିବାର ଥିଲା। କିନ୍ତୁ ଗତ କାଲି ଶନିବାର ରାତିଠୁ ଯେଉଁଭଳି ଭାବେ ବନ ବିଭାଗ ଉଦ୍ୟମ କରୁଛି ଏହି ଦୁଇ ପୋଷା ହାତୀକୁ ଆଣିବା ପାଇଁ, କିନ୍ତୁ ଏମାନେ ଟ୍ରକରେ ଚଢ଼ିବା ପାଇଁ ଅରାଜି ଅଛନ୍ତି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏ ହେଉଛି ସେହି ହାତୀ ଦୁଇ ଜଣ ଯିଏ ରହିଛନ୍ତି, ରାଜକୁମାର ରହିଛନ୍ତି, ଯୋଉ ଦୁଇ ପୋଷା ହାତୀ ରହିଛନ୍ତି ଦୁଇଟି, ଜଣେ 56 ବର୍ଷ ଏବଂ ଜଣେ 18 ବର୍ଷିଆ ହାତୀ, 16 ବର୍ଷିଆ ରାଜକୁମାର ହାତୀ ରହିଛନ୍ତି। ଏହି ଦୁଇ ଜଣ ହାତୀ ସାତକୋଶିଆ ଅଭୟାରଣ୍ୟକୁ ଆସି ଏହି ବାଘକୁ ଜଗିବାର ଥିଲା।
ମହେନ୍ଦ୍ର ଏବଂ ରାଜକୁମାର ସେମାନେ ଅଧା ରାସ୍ତାରୁ ହିଁ ଫେରିଗଲେ, ଆଉ ଆସିଲେ ନାହିଁ କି ଯିବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ନୁହନ୍ତି। ତେଣୁ ଯେଉଁମାନେ ମୟୂରଭଞ୍ଜ ସେଣ୍ଟିମେଣ୍ଟ ସହିତ ଜଡ଼ିତ, ସେମାନଙ୍କୁ କୌଣସି ହାଲତରେ ବି ଆମେମାନେ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ। ପ୍ରଶାସନ ଯଦି ନବ ବଳପୂର୍ବକ, ତାହେଲେ ପ୍ରଥମେ ଆଗେ ଆମ ଉପରେ ଟ୍ରକ୍ ଚଲେଇ ନେଇକି ତାପରେ ମହେନ୍ଦ୍ର ଏବଂ ରାଜକୁମାରକୁ ଏଠୁ ନେବେ।
ଟେମ୍ପୋରାରିଲି ଆମ ଶିମିଳିପାଳ ଯେହେତୁ ଟ୍ରେଣ୍ଡ ଏଲିଫେଣ୍ଟ ରହୁଛନ୍ତି, ଏଠୁ ଯୋଡ଼ିଏ ହାତୀ ମହେନ୍ଦ୍ର ଆଉ ରାଜକୁମାର ଗଲେ ସେଠି ବେଟର, ସେଥିରେ ମନିଟରିଂ କରିବାକୁ ସୁବିଧା ହେବ। ହଁ, ତେଣୁ ସେଇ ହିସାବରେ ଗୋଟେ ଇନଷ୍ଟ୍ରକ୍ସନ୍ ଆସିଲା କି ଶିମିଳିପାଳ ଟାଇଗର ରିଜର୍ଭ ସେଥିରେ ବାଇ ଭେହିକିଲ୍ସ ହେଲେ ଇମିଡ଼ିଏଟ୍ ଟିକେ ହେଇପାରିବ ତାକୁ ଟ୍ରାନ୍ସପୋର୍ଟ କରିକି ପହଞ୍ଚିବା ପାଇଁ। ପ୍ରୟାସ ଜାରି କରୁଛୁ, କିନ୍ତୁ ଏବେ ସୁଦ୍ଧା ସଫଳ ହେଇନି।
ତେବେ ଦେଖୁଛନ୍ତି ଆପଣ ଟିଭି ସ୍କ୍ରିନରେ, ଏ ହେଉଛି ପୋଷା ହାତୀ। ତେବେ ଦୁଇ ଜଣ ପୋଷା ହାତୀ ରହିଛନ୍ତି, ଗୋଟିଏ 56 ବର୍ଷିଆ ମହେନ୍ଦ୍ର ରହିଛି, ଆଉ ଜଣେ 16 ବର୍ଷୀୟ ରାଜକୁମାର ରହିଛି। ତେବେ ଯାହା ଯୋଜନା କରାଯାଉଛି କି ଏହି ଦୁଇ ହାତୀଙ୍କୁ ସାତକୋଶିଆ ଅଭୟାରଣ୍ୟକୁ ଆଣିବାର ଥିଲା, କାରଣ ଯେଉଁ ମହାବଳ ଆସିଛି କାହ୍ନା ଅଭୟାରଣ୍ୟରୁ, ତାକୁ ଜଗିବା ପାଇଁ, ତା ଉପରେ ନଜର ରଖିବା ପାଇଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଶିମିଳିପାଳର ରେଞ୍ଜର ରହିଛନ୍ତି ରମାକାନ୍ତ ମାଝୀ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଯେଉଁଭଳି ଭାବେ କାହ୍ନା ଅଭୟାରଣ୍ୟରୁ ଯେଉଁ ମହାବଳକୁ ଅଣାଯାଇଛି ସାତକୋଶିଆ ଅଭୟାରଣ୍ୟକୁ, ତେବେ ଯୋଜନା କରାଯାଉଛି ଏହି ମହାବଳ ଉପରେ ଦୁଇଟି ପୋଷା ହାତୀ ନଜର ରଖିବାର ଥିଲା। ତେବେ ଯଦି ଏଇ ଦୁଇ ହାତୀ ସାତକୋଶିଆ ଅଭୟାରଣ୍ୟକୁ ଆସୁଛନ୍ତି, କେଉଁଭଳି ଭାବେ ବାଘ ଉପରେ ଏମାନେ ନଜର ରଖିବେ?
ଦେଖନ୍ତୁ, ଏଗୁଡାକ ଟେକ୍ନିକାଲ ଆସ୍ପେକ୍ଟ ଅଛି ଯେ ହାତୀମାନେ ହଉଛନ୍ତି ୱେଲ୍ ଟ୍ରେନ୍, ଏମାନେ ହଉଛନ୍ତି କୁଙ୍କି ହାତୀ। ଏମାନେ ପୁରା ପ୍ରଶିକ୍ଷଣ ନେଇକି ଏମାନେ ପ୍ରସ୍ତୁତ ଅଛନ୍ତି। ଜଙ୍ଗଲ ବିଭାଗର ଆବଶ୍ୟକ ସ୍ଥଳେ ଖାଲି ଆପଣଙ୍କର ବାଘ ଉପରେ ନଜର ରଖିବା ପାଇଁ ନୁହଁ, ବିଭିନ୍ନ ପ୍ରକାର ଅଫେନ୍ସରେ ମଧ୍ୟ ଆମକୁ ଏମାନେ ସାହାଯ୍ୟ କରନ୍ତି, ପ୍ରୋଟେକ୍ସନରେ ସାହାଯ୍ୟ କରନ୍ତି। ତେଣୁ ଏମାନେ ୱେଲ୍ ଟ୍ରେନ୍, ତାଙ୍କ ପାଖରେ ଯୋଉ ମାଉଣ୍ଟ ଅଛି ୱେଲ୍ ଟ୍ରେନ୍, ଆମର ଯୋଉ ଏକ୍ସପର୍ଟ ଅଛନ୍ତି ତାଙ୍କୁ ପରୀକ୍ଷା ନିରୀକ୍ଷା କରି ତାଙ୍କର ମାନେ ହେଲ୍ଥ କଣ୍ଡିସନକୁ ମଧ୍ୟ ସେମାନେ ଦେଖୁଛନ୍ତି। ଏଇ ପ୍ରପୋଜାଲ ଆମର ଥିଲା ଯିବା ପାଇଁ ସାତକୋଶିଆ, କିନ୍ତୁ ଯୋଉ ଲ୍ୟାଣ୍ଡସ୍କେପରେ ଆମେ ତାଙ୍କୁ ଏଇ ଥରେ ନୁହେଁ, ବହୁତ ଥର ସେମାନେ ମଧ୍ୟ ବାହାରକୁ ଯାଇଛନ୍ତି। ଯୋଉ ଲ୍ୟାଣ୍ଡସ୍କେପରେ ଆମେ ତାକୁ ଟ୍ରକକୁ ଉଠାଉ ଟ୍ରାନ୍ସପୋର୍ଟେସନ ପାଇଁ, ଭାଗ୍ୟବଶତଃ ସେ ଲୋକ ଗହଳି ବହୁତ ହେଇଗଲା, ଲୋକଙ୍କର ଟିକେ ଜନଗହଳି ମାଧ୍ୟମରେ ହାତୀ ଡିଷ୍ଟର୍ବ ହେଇଛନ୍ତି। ତେଣୁ ବର୍ତ୍ତମାନ ଆପାତତଃ ସ୍ଥଗିତ ଅଛି ଶିମିଳିପାଳରୁ ମହେନ୍ଦ୍ର ଆଉ ରାଜକୁମାର ଯିବା ପାଇଁ।
ତେବେ ଶ୍ରୀଯୁକ୍ତ ମାଝୀ, ଯାହା କୁହାଯାଉଛି ଯେ ମହେନ୍ଦ୍ର ଏବଂ ରାଜକୁମାର ଅରାଜି ଅଛନ୍ତି ଗୋଟିଏ ପ୍ରକାର, କାରଣ ସେମାନେ ଟ୍ରକରେ ଚଢୁନାହାନ୍ତି, ତାଙ୍କୁ ଯେତେବେଳେ ଆଣିବା ପାଇଁ ଗୋଟିଏ ପ୍ରକାର ଉଦ୍ୟମ ଜାରି ରହିଥିଲା। ତ ବର୍ତ୍ତମାନ ସମୟରେ ଶିମିଳିପାଳରୁ ୟାଙ୍କୁ କେମିତି ପୁଣି ଥରେ ସାତକୋଶିଆ ଅଣାଯିବ, ସେଥିପାଇଁ କଣ ସବୁ ପ୍ରକ୍ରିୟା ଆରମ୍ଭ ହେବ?
ଦେଖନ୍ତୁ, ଏଇଟା ପ୍ରଥମ ନୁହଁ, ସେମାନେ ବହୁତ ଥର ଯାଇଛନ୍ତି, ବାହାରକୁ ଯାଇଛନ୍ତି। ଆପଣ ଚନ୍ଦକା ଯାଇଛନ୍ତି, ଆମର ବ୍ରହ୍ମପୁର ଯାଇଛନ୍ତି, ବିଭିନ୍ନ ଜଙ୍ଗଲ ବିଭାଗର କାର୍ଯ୍ୟ ପାଇଁ ଯାଇଛନ୍ତି। ଏଇଟା ତାଙ୍କ ପାଇଁ ନୂଆ ଟ୍ରାନ୍ସପୋର୍ଟ ନୁହଁ, କିନ୍ତୁ ଜନଗହଳି ହେଲା ପରେ ସେମାନେ କଣ ହଉଛନ୍ତି, ତାମାନେ ତାଙ୍କ ମାନସିକ ସ୍ତର ଟିକେ ଡିଷ୍ଟର୍ବ ରହୁଛି, ସେମାନେ ପ୍ଲିଜେଣ୍ଟ ହେଇପାରୁନାହାନ୍ତି, ଜନଗହଳି ହଉଛି। ଜନଗହଳି ବାହାରେ ଯଦି ଏଇଟା ହେଇଥାନ୍ତା ତାହେଲେ ହୁଏତ ସେମାନେ ଶୀଘ୍ର ଉଠି ଯାଇ ପାରନ୍ତେ। ସେଭଳିଆ ଲ୍ୟାଣ୍ଡସ୍କେପ ଖୋଜା ହଉଛି। ଲ୍ୟାଣ୍ଡସ୍କେପ ଖୋଜିଲା ପରେ ଆମ ବିଭାଗର ନିର୍ଦ୍ଦେଶ କ୍ରମେ ସିଏ ପୁଣି ଯିବା ପାଇଁ ପୁଣି ପ୍ରସ୍ତୁତ କରାଯାଇପାରେ, କିନ୍ତୁ ବର୍ତ୍ତମାନ ଆପାତତଃ ସ୍ଥଗିତ ଅଛି ଆଜି।
ତେବେ ଶ୍ରୀଯୁକ୍ତ ମାଝୀ, ଆଉ ଗୋଟିଏ କଥା ମଧ୍ୟ ଶୁଣିବାକୁ ମିଳୁଛି, କିଛି ସ୍ଥାନୀୟ ଲୋକ ଏବଂ କଂଗ୍ରେସ ନେତା ହାତୀକୁ ଅଣାଯିବାକୁ ନେଇ ବିରୋଧ କରୁଛନ୍ତି।
ଦେଖନ୍ତୁ, କୋଉ ଦଳର ଆମେ ତ କହିପାରିବାନି। ସେ ସନ୍ଧ୍ୟା ସମୟଟା ଥିଲା, ବହୁତ ଲୋକ ସେମିତି ଜନଗହଳି ଥିଲେ। ତେଣୁ ହାତୀ ବି ଭଲ, ମାନେ ଆମର ଯେହେତୁ କୁଙ୍କି ହାତୀ, ତେଣୁ ଆମର ମାଉଣ୍ଟ ତାର କଣ୍ଟ୍ରୋଲରେ ଥିଲା। ସେମିତି ଆମ ପାଖରେ କିଛି ମେସେଜ ନାହିଁ, କିନ୍ତୁ ଜନଗହଳି ଥିଲା, ବହୁତ ଲୋକ ଜନଗହଳି ଥିଲା। କୋଉ ଦଳର ମୁଁ ସେ କଥା ମୋ ନଜରକୁ ଆସିନି।
ତେବେ ବର୍ତ୍ତମାନ ସମୟରେ ଯେହେତୁ ହାତୀଙ୍କୁ ଅଣାଯାଇନି, ତେବେ ଯେଉଁ ସାମୟିକ ସ୍ଥଗିତ ରଖାଯାଇଛି ତାହା କେତେ ଦିନ ଯାଏ, ଏ ବାବଦରେ କିଛି ଆପଣ ସୂଚନା ଦେଇପାରିବେ କି?
ଆଜି ଆସୁଛନ୍ତି ଆମର ୱାଇଲ୍ଡ ଲାଇଫ ପିସିସିଏଫ୍ ଆସୁଛନ୍ତି, ଆଡିସନାଲ ପିସିସିଏଫ୍ ଆସୁଛନ୍ତି। ସେ ଆସିଲା ପରେ ମାନେ ଏହାର ନିଷ୍ପତ୍ତି ସେ ନିର୍ଦ୍ଧାରଣ କରିବେ।
ଆଜ୍ଞା, ତେବେ ଗୋଟିଏ ପ୍ରକାର ଯଦି ଦେଖାଯିବ, ମହେନ୍ଦ୍ର ଏବଂ ରାଜକୁମାର କଥା ଯଦି କହିବା, ବର୍ତ୍ତମାନ ସେ ଶିମିଳିପାଳ ଅଭୟାରଣ୍ୟରେ ଅଛନ୍ତି। ଗୋଟିଏ ପ୍ରକାର ସେ ଯୋଉ ପରିସ୍ଥିତି ରହିଛି, ତା ସହିତ ସେମାନେ ଗୋଟିଏ ପ୍ରକାର ଖାପ ଖୁଆଇ ଚଳି ଯାଇଛନ୍ତି। ତେବେ ଅନ୍ୟ ସ୍ଥାନକୁ ତାଙ୍କୁ ସ୍ଥାନାନ୍ତର କରିବା, ସେଥିପାଇଁ କିଛି ସେମାନଙ୍କୁ ଅସୁବିଧା ହୋଇପାରେ କି?
ନା, ସେମିତି କିଛି ଅସୁବିଧା ନାହିଁ। ସେମାନେ ଯୋଉ ପରିବେଶରେ ରହୁଛନ୍ତି, ସେ ପରିବେଶ ତାଙ୍କୁ ସେଇ ପ୍ରକାର ଜାଗାର ପରିବେଶ ରହିଛି, ଜଙ୍ଗଲ ପରିବେଶ ତାଙ୍କ ପାଇଁ ରହିଛି। ତାପରେ ଏମାନେ ହଉଛନ୍ତି କୁଙ୍କି ହାତୀ, ତାଙ୍କର ଜବ୍ ଆସାଇନମେଣ୍ଟ ରହୁଛି ସେ ପ୍ରକାର। ତାଙ୍କ ଡେଲି ଫୁଡ ଚାର୍ଟ ଅନୁଯାୟୀ ଖାଦ୍ୟ ଦିଆଯାଉଛି, ତାଙ୍କର ସବୁବେଳେ ଶରୀର ପରୀକ୍ଷା କରାଯାଉଛି, ତାଙ୍କ ବଡି କେମିତି ଫିଟ୍ ରହିବ ପରୀକ୍ଷା କରାଯାଉଛି। ଡାକ୍ତର ତାଙ୍କ ପାଇଁ ଗୋଟେ ଟିମ୍ ଡକ୍ଟର ଅଛନ୍ତି, WTI doctor ଅଛନ୍ତି, ଆମ STI doctor ଅଛନ୍ତି, ଟେକ୍ନିକାଲ ଫିଜିସିଆନ ଅଛନ୍ତି। ସେଥିପାଇଁ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଉପରେ ଆମର କଡା ନଜର ଥାଏ, ଖାଦ୍ୟ ଉପରେ ତାଙ୍କର କଡା ନଜର ଥାଏ। ଖାଦ୍ୟକୁ ମଧ୍ୟ ଆମର ଡକ୍ଟର ପ୍ରେସକ୍ରାଇବ କରୁଛନ୍ତି ଆକର୍ଡିଂଲି ଯାହା ତାକୁ ଆମେ ଦଉଛୁ। ତେଣୁ ଏଠି କୌଣସି ଅସୁବିଧା ହବନି। ଏଇଟା ବାହାର ଏନଭାରମେଣ୍ଟ, ଓଡ଼ିଶାର ଜଳବାୟୁ ଭିତରେ ସିଏ ଭେରି କମ୍ଫର୍ଟେବଲ ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଶିମିଳିପାଳ ରେଞ୍ଜର ଥିଲେ ରମାକାନ୍ତ ମାଝୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।